ରାଜ୍ୟରେ ବଢୁଛି କୋଟିପତିଙ୍କ ସଂଖ୍ୟା। ବିନା ଚାକିରୀରେ ବି ବର୍ଷା ହେଉଛି ପଇସା। କଣ ରହିଛି କାରଣ, ଆସନ୍ତୁ ଜାଣିବା। ଭାରତରେ ଜନସଂଖ୍ୟା ଯେପରି ବୃଦ୍ଧି ପାଉଛି, ସେହିପରି କୋଟିପତିଙ୍କ ସଂଖ୍ୟା ବି ବୃଦ୍ଧି ପାଇବାରେ ଲାଗିଛି। ଭାରତର ଲୋକମାନେ ଏବେ କେବଳ ଗରିବୀ ରେଖାରୁ ବାହାରକୁ ଆସୁନାହାନ୍ତି, ବରଂ ଉଚ୍ଚ ଦରରେ ରୋଜଗାର କରି ସରକାରକୁ କୋଟି କୋଟି ଟଙ୍କାର ଟିକସ ଦେଉଛନ୍ତି। ବାର୍ଷିକ 1 କୋଟିରୁ ଅଧିକ ଆୟ କରୁଥିବା ବ୍ୟକ୍ତିଗତ ଟିକସଦାତାଙ୍କ ସଂଖ୍ୟା ଗତ 2 ବର୍ଷ ମଧ୍ୟରେ ମାର୍ଚ୍ଚ 2022 ସୁଦ୍ଧା ଦୁଇ ଗୁଣ ବୃଦ୍ଧି ପାଇ 1.69 ଲକ୍ଷ ହୋଇଯାଇଛି। ଆୟୋଗର ଆକଳନ ଅନୁସାରେ ଗତ 3 ବର୍ଷ ମଧ୍ୟରେ କୋଟିପତି ସଂଖ୍ୟାରେ 50%ରୁ ଅଧିକ ବୃଦ୍ଧି ଦେଖିବାକୁ ମିଳିଛି। ଭାରତରେ ପ୍ରତି କ୍ଷେତ୍ରରେ ବିବିଧତା ଦେଖିବାକୁ ମିଳିଥାଏ। ଏଠାରେ କିଛି ରାଜ୍ୟ ଅମୀର ହୋଇଥିବା ବେଳେ କିଛି ରାଜ୍ୟ ଗରିବ ହୋଇ ରହିଛନ୍ତି। କିଛି ରାଜ୍ୟରେ ଚାକିରି କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା କମ ହୋଇଥିଲେ ବି ଅମୀରଙ୍କ ସଂଖ୍ୟା ବହୁତ ଅଧିକ। ଗୁଜୁରାଟ ରାଜ୍ୟ ବଡ଼ ଉଦ୍ୟୋଗ ଓ ଉଦ୍ୟୋଗପତିଙ୍କ ଲାଗି ପ୍ରସିଦ୍ଧ। ରିପୋର୍ଟ ଅନୁସାରେ ଗତ 5 ବର୍ଷ ମଧ୍ୟରେ ଗୁଜୁରାଟରେ କୋଟିପତି ଟିକସଦାତାଙ୍କ ସଂଖ୍ୟା 7,000ରୁ ବୃଦ୍ଧି ପାଇ 14,000ରେ ପହଞ୍ଚିଛି। 2021ରୁ 2022 ମଧ୍ୟରେ 5,000 କୋଟିପତି ଟିକସଦାତା ବଢ଼ିଯାଇଛନ୍ତି। ଏହା ବ୍ୟତୀତ ରାଜ୍ୟରେ ଷ୍ଟାର୍ଟଅପ୍ କମ୍ପାନୀ ସଂଖ୍ୟା ବୃଦ୍ଧି, ବିଜନେସମ୍ୟାନଙ୍କ ସଂଖ୍ୟା ବୃଦ୍ଧି, ମୋଟା ଅଙ୍କର ଦରମା ବିଶିଷ୍ଟ ଚାକିରି ସଂଖ୍ୟା ବୃଦ୍ଧି ଓ ମୁନଲାଇଟ୍ ଅଥବା ଏକ୍ସଟ୍ରା ଜବ୍ ପରି କାର୍ଯ୍ୟ ଯୋଗୁଁ କୋଟିପତି ଟିକସଦାତାଙ୍କ ସଂଖ୍ୟା ବୃଦ୍ଧି କରିଛି। Bureau report, Tirthakshetra live.